ବନ୍ଧୁ, ଇଂରାଜୀ ନବବର୍ଷ 2020 ମସିହା ଆପଣଙ୍କ ପାଇଁ ଆଶା ଉତ୍କଣ୍ଠା ରହିଛି। ଆପଣମାନଙ୍କର ଆଶା ଉତ୍କଣ୍ଠା ରହିଛି, ଇଂରାଜୀ ନବବର୍ଷ 2020 ମସିହା ଆପଣଙ୍କ ପାଇଁ କିପରି ବିତିବ। 2019 ମସିହାର ସମସ୍ତ ତିକ୍ତ ଅନୁଭୂତିକୁ ଆପଣ ବର୍ତ୍ତମାନ ମନେ ରଖିଛନ୍ତି ଏବଂ ଆପଣ ଉତ୍କଣ୍ଠାର ସହିତ ଚାହିଁ ବସିଛନ୍ତି ଆଗାମୀ ଇଂରାଜୀ ନବବର୍ଷ 2020 ମସିହା ଆପଣଙ୍କ ପାଇଁ କିପରି ଫଳ ପ୍ରଦାନ କରିବ। ଇଂରାଜୀ ନବବର୍ଷ 2020 ମସିହାରେ ଯଦି ଆମେ ଗ୍ରହଙ୍କର ଅବସ୍ଥିତିକୁ ଦେଖିବା, ଦେବଗୁରୁ ବୃହସ୍ପତି, ଆପଣମାନେ ଜାଣିଛନ୍ତି, ପୂର୍ବ ଅଧ୍ୟାୟରେ ମୁଁ ଆଲୋଚନା କରିଥିଲି ବା ବୃହସ୍ପତି ଚଳନ ସମୟରେ ମୁଁ ଆଲୋଚନା କରିଥିଲି, ନଭେମ୍ବର ମାସ 5 ତାରିଖ 2019 ମସିହାରେ ଦେବଗୁରୁ ବୃହସ୍ପତି ଧନୁରାଶିକୁ ଚଳନ ହୋଇଥିଲେ, ବିଛା ରାଶିରୁ ଧନୁରାଶିକୁ ଚଳନ ହୋଇଥିଲେ ଏବଂ ଦେବଗୁରୁ ବୃହସ୍ପତି ଧନୁରାଶିରେ 2020 ମସିହା ନଭେମ୍ବର ମାସ 20 ତାରିଖ ପର୍ଯ୍ୟନ୍ତ, 20 ନଭେମ୍ବର 2020 ନଭେମ୍ବର ମାସ ପର୍ଯ୍ୟନ୍ତ ଧନୁରାଶିରେ ରହିବେ। ତେବେ 29 ମାର୍ଚ୍ଚ 2020 ମସିହାରେ ଦେବଗୁରୁ ବୃହସ୍ପତି ଅତିଚାର ହୋଇ ଗମନ କରିବେ ମକର ରାଶିକୁ ଏବଂ 29 ମାର୍ଚ୍ଚ 2020 ମସିହା ଠାରୁ 30 ଜୁନ୍ 2020 ମସିହା ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ମକର ରାଶିରେ ନୀଚ ଅବସ୍ଥା, ଯାହାକି ତାଙ୍କର ନୀଚ ରାଶି, ନୀଚ ରାଶିରେ ଅବସ୍ଥାପିତ ହେବେ। ଏବଂ ସେଇଭଳି ଭାବରେ ଯଦି ଆମେ ବିଚାରକୁ ନେବା, ତାହେଲେ ଶନି, ଯିଏକି କର୍ମଫଳଦାତା, ଦଣ୍ଡଦାୟକ ବା ଦଣ୍ଡାଧିପତି ଗ୍ରହ ଏବଂ ଯିଏକି ନିଜେ ଧର୍ମକାରକ, କର୍ମକାରକ, 2020 ମସିହା ଜାନୁଆରୀ ମାସ 24 ତାରିଖ ଦିନ ଧନୁରେ ଯେଉଁ ରହିଥିଲେ, ଧନୁରାଶିରୁ ମକର ରାଶିକୁ ଚଳନ ହେବେ। ଏବଂ ରାହୁକେତୁଙ୍କର ଯଦି ଆମେ ଦେଖିବା, ରାହୁକେତୁଙ୍କର ରାଶି ପରିବର୍ତ୍ତନ ମଧ୍ୟ ଘଟିବ 2020 ମସିହା ସେପ୍ଟେମ୍ବର ମାସରେ। ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ରାହୁ ଏବଂ କେତୁ ଯଥାକ୍ରମେ ରାହୁଙ୍କର ଅବସ୍ଥିତି ରହିଛି ଆପଣଙ୍କର ମିଥୁନ ରାଶିରେ ଏବଂ କେତୁ ରହିଛନ୍ତି ଧନୁରାଶିରେ। ଏବଂ 2020 ମସିହା ସେପ୍ଟେମ୍ବର ମାସ ପରେ ଯଦି ଆମେ ବିଚାରକୁ ନେବା, ରାହୁ କେତୁଙ୍କର ପରିବର୍ତ୍ତନ ଘଟିବ ଏବଂ ସେପ୍ଟେମ୍ବର ମାସ ପରେ ରାହୁ ବୃଷ ରାଶିକୁ ଏବଂ କେତୁ ବିଛା ରାଶିକୁ ଚଳନ ହେବେ। ତେବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଏ ଇଂରାଜୀ ନବବର୍ଷ କିପରି ବିତିବ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ 2020 ମସିହାକୁ ଯଦି ଆମେ ବିଚାରକୁ ନେବା, 2020 ମସିହା ଆପଣଙ୍କ ପାଇଁ ଯଥେଷ୍ଟ ଶୁଭପ୍ରଦ ରହିବ। ମେଷ ରାଶିର ବ୍ୟକ୍ତି ବିଶେଷ ଅଗ୍ନିତତ୍ତ୍ୱର ଇଏ ହେଉଛି ରାଶି। ମେଷ ରାଶିର ଯଦି ସ୍ୱରୂପକୁ ଆମେ ବିଚାର କରିବା, ମେଷ ରାଶି ହେଉଛି ଏକ, ଆମେ ମେଷ ରାଶିର ଚିତ୍ରରେ ଦେଖୁ ଏକ ମେଣ୍ଢା ଚିତ୍ର ବା ମେଷ ଚିତ୍ର, ଛେଳିର ଚିତ୍ରଟିଏ, ମେଣ୍ଢାର ଚିତ୍ରଟିଏ ମେଷ। ତେଣୁ କଥାରେ ଅଛି, ମେଣ୍ଢା ମୁଣ୍ଡ ବଡ଼ ଟାଣ, ତା ମୁଣ୍ଡିଆକୁ ସାବଧାନ। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷ ହେଉଛନ୍ତି ଜିଦଖୋର। ଯାହା ଜିଦ୍ଦି କରନ୍ତି ତାକୁ ବାସ୍ତବ ରୂପରେଖ ଦେବା ପାଇଁ ସଦାସର୍ବଦା ପ୍ରଯତ୍ନଶୀଳ ହୋଇଥାନ୍ତି। ମେଷ ରାଶିର ବ୍ୟକ୍ତି ବିଶେଷ ସ୍ପଷ୍ଟବାଦୀ, ପରୋପକାରୀ ଏବଂ କ୍ୱିକ୍ ଡିସିସନ୍ ନେଇଥାନ୍ତି। ତତ୍କ୍ଷଣାତ୍ ଆପଣ ପ୍ରତ୍ୟେକ ଗୁଡ଼ିଏ ଡିସିସନ୍ ନେଇଥାନ୍ତି। ଯେତେବେଳେ ଆପଣ ଗୋଟେ କାର୍ଯ୍ୟ କରିବା ପାଇଁ ଚିନ୍ତା କରନ୍ତି, ଦିନ ରାତି ଏକ କରି ଆପଣ ଲକ୍ଷ୍ୟସ୍ଥଳକୁ ସାଧିତ କରିବା ପାଇଁ ବା ଲକ୍ଷ୍ୟରେ ଆପଣ ଉତ୍ତୀର୍ଣ୍ଣ ହେବା ପାଇଁ ଚିନ୍ତା କରିଥାନ୍ତି, ପ୍ରଯତ୍ନ କରିଥାନ୍ତି। ଯଦି ମେଷ ରାଶିର ବ୍ୟକ୍ତିଙ୍କୁ ଆମେ ବିଚାରକୁ ନେବା, ମେଷ ରାଶି ପାଇଁ ମୁଁ ଆପଣଙ୍କ ପାଇଁ ଚକ୍ର ରଖିଛି, ଆପଣ ଦେଖିପାରୁଥିବେ। ମେଷ ରାଶି କାଳପୁରୁଷର ପ୍ରଥମ ରାଶି, ଅଗ୍ନିତତ୍ତ୍ୱ ରାଶି ମେଷ ରାଶି। ମେଷ ରାଶି ପାଇଁ ଯଦି ବିଚାରକୁ ନେବା, ଦେବଗୁରୁ ବୃହସ୍ପତି ବର୍ତ୍ତମାନ ଧନୁରେ ଅଛନ୍ତି, ମାତ୍ର ଆପଣଙ୍କର 29 ମାର୍ଚ୍ଚରେ ଅତିଚାର ହୋଇ ବୃହସ୍ପତି ମକର ରାଶିକୁ ଗମନ କରିବେ। ତେଣୁ ମକରରେ ମୁଁ ବୃହସ୍ପତି ଅଲରେଡ଼ି ଲେଖିଦେଇଛି। ଏବଂ ଏଇ 29 ମାର୍ଚ୍ଚ 2020 ଠାରୁ ଆପଣଙ୍କର 30 ଜୁନ୍ 2020 ପର୍ଯ୍ୟନ୍ତ ଅତିଚାରୀ, ମାନେ ସ୍ପିଡ଼ଲି ସେ ଗତି କରିବେ। 3 ମାସ ପାଇଁ ଆପଣଙ୍କର ମକରକୁ ଗତି କରିବେ। ଧନୁରେ ଅଛନ୍ତି ଏବଂ ମାର୍ଚ୍ଚ 29 ପର୍ଯ୍ୟନ୍ତ ରହିବେ, 2020 ମାର୍ଚ୍ଚ 29 ପର୍ଯ୍ୟନ୍ତ। ଏବଂ 29 ମାର୍ଚ୍ଚ 2020 ପରେ ଆପଣଙ୍କର ମକର ରାଶିକୁ ଗମନ କରିବେ ଏବଂ ଏ ମକର ରାଶିରେ ରହିବେ ସମାନ ଆପଣଙ୍କର 3 ମାସ, ଆପଣଙ୍କର ମାର୍ଚ୍ଚ 29ରୁ ଆପଣଙ୍କର ଜୁନ୍ 30, ଏଠି ବୃହସ୍ପତି ଆପଣଙ୍କର ରହିବେ, 3 ମାସ ଏଠି ରହିବେ। ଏବଂ ଜାନୁଆରୀ 24 2020, 24 ଜାନୁଆରୀ 2020ରେ ଶନି ବର୍ତ୍ତମାନ ଅଛନ୍ତି ଧନୁରେ ଏବଂ ଗତି କରିବେ ପରବର୍ତ୍ତୀ ରାଶି ସ୍ୱରାଶି, ନିଜ ରାଶି ମକର ରାଶି ଗତି କରିବେ। ତେଣୁ ଯଦି ମେଷ ରାଶିଙ୍କ ବିଚାରକୁ ନେବା, ତାହେଲେ ମେଷ ରାଶି ପାଇଁ ବର୍ତ୍ତମାନ ତୃତୀୟ ସ୍ଥାନକୁ ବୃହସ୍ପତିଙ୍କ ଦୃଷ୍ଟି ରହିଛି ଏବଂ ଆଗାମୀ 3 ମାସ ଅର୍ଥାତ୍ 29 ମାର୍ଚ୍ଚ 2020ରୁ 30 ଜୁନ୍ 2020 ଇଏ ଆପଣଙ୍କର ଚତୁର୍ଥ ଭାବକୁ ବୃହସ୍ପତିଙ୍କ ଦୃଷ୍ଟି ରହିବ। ସେହିଭଳି ଭାବରେ ଆପଣଙ୍କର ବର୍ତ୍ତମାନ ପଞ୍ଚମ ସ୍ଥାନ ସନ୍ତାନ ସ୍ଥାନକୁ ମଧ୍ୟ ନବମ ଦୃଷ୍ଟି ରହିଛି ଏବଂ ଯେତେବେଳେ ମକରକୁ ପଳେଇଯିବେ, ସେତେବେଳେ ଷଷ୍ଠ ସ୍ଥାନକୁ ଆପଣଙ୍କର ନବମ ଦୃଷ୍ଟି ରହିବ ଏବଂ ସପ୍ତମ ଦୃଷ୍ଟି ବର୍ତ୍ତମାନ ତୃତୀୟ ସ୍ଥାନକୁ ରହିଛି ଏବଂ ରାଶି ପ୍ରତି ପଞ୍ଚମ ଦୃଷ୍ଟି ରହିଛି ଏବଂ ଯେତେବେଳେ ମକରକୁ ପଳେଇ ଆସିବେ, ରାଶି ପ୍ରତି ଆପଣ ଧନ ଭାବ ପ୍ରତି ଆପଣଙ୍କ ରାଶିର ଧନ ସ୍ଥାନ ପ୍ରତି ରହିବ। ଯଦି ଶିକ୍ଷା କ୍ଷେତ୍ରକୁ ବିଚାର କରାଯିବ, ପ୍ରଥମେ ହେଉଛି ଶିକ୍ଷା। ଶିକ୍ଷା କ୍ଷେତ୍ରକୁ ବିଚାର କରିବାକୁ ଗଲେ ବିଦ୍ୟାର୍ଥୀମାନଙ୍କ ପାଇଁ ଉଚ୍ଚଶିକ୍ଷା ମେଷରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ। ଶିକ୍ଷା କ୍ଷେତ୍ରକୁ ନେଇ 2020 ମସିହାରେ ଆପଣ ଦୂରଯାତ୍ରା କରିପାରନ୍ତି। ଉଚ୍ଚ ବିଦ୍ୟା ବା ହାୟର ଷ୍ଟଡିରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ନୂତନ ପ୍ରବେଶିକା ପରୀକ୍ଷା ବା କମ୍ପିଟିଟିଭ୍ ଏକ୍ଜାମ୍ ଯେଉଁ ଆପଣ ଦେଉଛନ୍ତି, ଏଥିରେ ସକ୍ସେସ୍ ହେବେ ଏବଂ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭପ୍ରଦ ରହିବ। ଯଦି ମୁଁ ସମୟ ଦେଖିବି, 2020 ମସିହା ଜାନୁଆରୀ ମାସ 24 ତାରିଖ, 24 ଜାନୁଆରୀ 2020 ପରଠାରୁ ଆପଣଙ୍କ ପାଇଁ ଅତି ଶୁଭ ସମୟ ରହିବ 27 ଜୁଲାଇ 2020, 27/7/2020। ଆପଣଙ୍କର ଜାନୁଆରୀ 24 2020 ଠାରୁ 27 ଜୁଲାଇ 2020 ମଧ୍ୟରେ ଯେଉଁ ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟା ପାଇଁ ଆଗ୍ରହ କରିବେ, ସେମାନେ ଉଚ୍ଚ ବିଦ୍ୟା ବା ପ୍ରବେଶିକା ପରୀକ୍ଷାରେ ସଫଳତା ଲାଭ କରିବେ। କମ୍ପିଟିଟିଭ୍ ଏକ୍ଜାମରେ ଆପଣଙ୍କୁ ଭଲ ପରସେଣ୍ଟେଜ୍ ଆସିବ, ଏଥିରେ ମଧ୍ୟ କୃତକାର୍ଯ୍ୟ ହୋଇପାରିବେ। ଦୂରଯାତ୍ରାର ଯୋଗ ରହିଛି। ପାରିବାରିକ ଜୀବନ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଥେଷ୍ଟ ଭଲ ରହିବ। ଆପଣ ହୁଏତ ଟିକିଏ ଆଳସ୍ୟ ପରାୟଣ ହୋଇପାରନ୍ତି। ଯଦି ଆପଣ ଆଳସ୍ୟ ମନୋଭାବକୁ ତ୍ୟାଗ କରି କର୍ମବୀର ହୋଇ ଆଗକୁ ଯିବେ, ତାହେଲେ ଡେଫିନାଇଟଲି ଆପଣଙ୍କ ପାଇଁ ଏ ବର୍ଷ ଯଥେଷ୍ଟ ଶୁଭଫଳ ପ୍ରଦାନ କରିବ। ସନ୍ତାନଙ୍କର ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟର ଯଥେଷ୍ଟ ସମ୍ଭାବନା ମେଷରାଶିର ବ୍ୟକ୍ତିଙ୍କ ପାଇଁ ରହିଛି। ମେଷରାଶିରେ ଆପଣ ଜନ୍ମଗ୍ରହଣ କରିଥିଲେ, ବିବାହ ଯୋଗ୍ୟ ବୟସ ହୋଇଥିଲେ କିମ୍ବା ଆପଣଙ୍କ ସନ୍ତାନଙ୍କର ବିବାହ ଯୋଗ୍ୟ ବୟସ ହୋଇଥିଲେ, ସୁନିଶ୍ଚିତ ଭାବରେ ମୁଁ କହିବି ଆପଣଙ୍କର ବିବାହ ମେଷରାଶିର ବ୍ୟକ୍ତିବିଶେଷଙ୍କର ବା ତାଙ୍କ ସନ୍ତାନମାନଙ୍କର ସୁନିଶ୍ଚିତ ଭାବରେ ଜାନୁଆରୀ ମାସ ଠାରୁ ଆପଣଙ୍କର ମାର୍ଚ୍ଚ ମାସ ମଧ୍ୟରେ, ପୁନଃ ଜୁନ୍ ଠାରୁ ଜୁଲାଇ ମଧ୍ୟରେ ଏବଂ ଆପଣଙ୍କର ନଭେମ୍ବର ଏବଂ ଡିସେମ୍ବର ବର୍ଷ ଶେଷରେ ନିଶ୍ଚୟ ବିବାହଘର ହେବ। ନୂତନ ଭୂମି, ଗୃହ, ଯାନବାହନ ଇତ୍ୟାଦି ଆପଣ କ୍ରୟ କରିପାରିବେ। ଆପଣଙ୍କର ଲେଖାପଢ଼ା ପ୍ରତି ବହୁତ ରୁଚି ରହିବ। ଯଦି ଆପଣ ଜଣେ କବି ହେଇଥାନ୍ତି, ଲେଖକ ହେଇଥାନ୍ତି, ତାହେଲେ ଆପଣଙ୍କର ଲେଖାଲେଖି ପ୍ରତି ବହୁତ ରୁଚି ରହିବ ଏବଂ ଏଥିରେ ଆପଣ ସଫଳତା ମଧ୍ୟ ପ୍ରାପ୍ତି କରିବେ। ଯଦି ଆପଣ ସେନା ବିଭାଗରେ କାର୍ଯ୍ୟ କରୁଥାନ୍ତି, କୌଣସି ଆଡ଼ମିନିଷ୍ଟ୍ରେଟିଭ୍ ଆପଣ ପୋଷ୍ଟ ପାଇଁ ଚିନ୍ତା କରୁଥାନ୍ତି ବା ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଆପଣ କର୍ମ କରୁଥାନ୍ତି, ଆପଣ ଯଦି ଫାଇନାନ୍ସ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥାନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇଥାନ୍ତି, ତାହେଲେ ଏ ବର୍ଷଟି ଆପଣଙ୍କ ପାଇଁ ଯଥେଷ୍ଟ ଶୁଭଫଳ ପ୍ରଦାନ କରିବ। ଏ ବର୍ଷରେ ଆପଣ ସମସ୍ତ ପ୍ରକାରର ସଫଳତା, ପଦୋନ୍ନତି ପ୍ରାପ୍ତି କରିବେ। ନୂତନ କର୍ମ ମଧ୍ୟ ଆପଣ ପ୍ରାପ୍ତି କରିପାରିବେ। ନୂଆ ଚାକିରି ମଧ୍ୟ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଭଲ ରହିଛି, ଉତ୍ତମ ରହିଛି, କୌଣସି ଅସୁବିଧା ନାହିଁ। ମେଷରାଶିର ବ୍ୟକ୍ତିବିଶେଷ କେବଳ ଆଳସ୍ୟ ମନୋଭାବକୁ ପରିତ୍ୟାଗ କରି, କ୍ରୋଧ ମନୋଭାବକୁ ପରିତ୍ୟାଗ କରି ଏବଂ ଆପଣ ଦୂରଦୃଷ୍ଟି ନେଇ ଯଦି କାର୍ଯ୍ୟ କରିବେ, ତାହେଲେ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ମେଷରାଶିର ବ୍ୟକ୍ତିବିଶେଷ ଆପଣ ସୁନିଶ୍ଚିତ ମୁଁ କହିବି ଫେବୃଆରୀରୁ ବା ଜାନୁଆରୀ 15 ପରଠାରୁ ଆପଣ ନିଜେ ଦେଖିବେ, ଜାନୁଆରୀ 15 ବା ଫେବୃଆରୀ ଷ୍ଟାର୍ଟିଂରୁ ଆପଣ ଜୁନ୍ ବା ଜୁଲାଇ ମଧ୍ୟରେ ସୁନିଶ୍ଚିତ ଭାବରେ ଭୂମି, ଗୃହ ଇତ୍ୟାଦି କ୍ରୟ କରିବେ। ଜମି, ବାଡ଼ି, ଭୂମି ଆପଣ କ୍ରୟ କରିବାର ଯୋଗ ରହିଛି। ତେଣୁ ଆପଣଙ୍କ ପାଇଁ ମୋଟାମୋଟି ମୁଁ କହିବି ଏଇ 2020 ମସିହା ଇଂରାଜୀ ନବବର୍ଷ ଯଥେଷ୍ଟ ଭଲ ରହିବ। କେବଳ ବାରମ୍ବାର ମୁଁ ରିପିଟେଡ଼ଲି କହୁଛି, କ୍ରୋଧ ମନୋଭାବକୁ ପରିତ୍ୟାଗ କରିବେ ଏବଂ ଆପଣ ଆଳସ୍ୟ ମନୋଭାବକୁ ପରିତ୍ୟାଗ କରିବେ। ଏଇ ଦୁଇଟା କଥା ପରିତ୍ୟାଗ କରିବେ, ବର୍ଷଟି ଆପଣଙ୍କ ପାଇଁ ଯଥେଷ୍ଟ ସଫଳତା ରହିଛି ଆପଣ ଏବଂ ବର୍ଷଟି ଆପଣଙ୍କୁ ଯଥେଷ୍ଟ ଶୁଭଫଳ ପ୍ରଦାନ କରିବ। ପରବର୍ତ୍ତୀ ରାଶି ବୃଷ ରାଶି। ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2020 ମସିହା କିପରି ବିତିବ। ପ୍ରଥମେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଗ୍ରହଙ୍କର ଅବସ୍ଥିତି ଆମେ ଦେଖିଦେବା। ବୃଷ ରାଶିର ବ୍ୟକ୍ତିବିଶେଷ କାଳପୁରୁଷର ଦ୍ୱିତୀୟ ରାଶି, କାଳପୁରୁଷର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ମେଷ, ତାପରେ ଦ୍ୱିତୀୟ ହେଉଛି ବୃଷ। ବୃଷ ରାଶି ପୃଥ୍ୱୀତତ୍ତ୍ୱ ରାଶି, ରାଶିର ଅଧିପତି ହେଉଛନ୍ତି ଶୁକ୍ର। ବୃଷ ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ପରୋପକାରୀ, ସ୍ପଷ୍ଟବାଦୀ ଏବଂ ଦାମ୍ଭିକ।
ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ ବିଚାରକୁ ନେବା, ବର୍ତ୍ତମାନ ରାହୁ ରହିଛନ୍ତି ଆପଣଙ୍କର ମିଥୁନରେ ଏବଂ ସେପ୍ଟେମ୍ବର ପରେ ରାହୁ ଗତି କରିବେ ବୃଷକୁ। ମୁଁ ଅଲରେଡ଼ି ଲେଖିଦେଇଛି ରାହୁ ବୃଷରେ, ମାନେ ସେପ୍ଟେମ୍ବରରେ ବୃଷକୁ ରାହୁ ଚଳନ ହେବେ ଏବଂ ବର୍ତ୍ତମାନ ରାହୁ ଅଛନ୍ତି ମିଥୁନରେ। ବର୍ତ୍ତମାନ ପାଇଁ ରାଶିର ଦ୍ୱିତୀୟ ସ୍ଥାନ ଧନସ୍ଥାନରେ ରାହୁଙ୍କର ସ୍ଥିତି ରହିଛି। ବର୍ତ୍ତମାନ ବୃହସ୍ପତି ରହିଛନ୍ତି ଅଷ୍ଟମରେ ଏବଂ ଆପଣଙ୍କର ମାର୍ଚ୍ଚ ମାସ 29 ତାରିଖରେ ବୃଷ ଆପଣଙ୍କର ଧନୁ ରାଶିରୁ ଆପଣଙ୍କର ଯିବେ ମକର ରାଶିକୁ। ବୃଷ ରାଶି ପାଇଁ ଅଷ୍ଟମରେ ଅଛନ୍ତି ବର୍ତ୍ତମାନ। ନବମ ବୃହସ୍ପତି ହେବେ ଆପଣଙ୍କର 29 ମାର୍ଚ୍ଚ 2020 ପରଠାରୁ ଆପଣଙ୍କର 30 ଜୁନ 2020 ପର୍ଯ୍ୟନ୍ତ ନବମ ବୃହସ୍ପତି ଏବଂ ବାକି ସାରା ବର୍ଷ ଆପଣଙ୍କ ଟିଲ୍ 2020 ନଭେମ୍ବର ପର୍ଯ୍ୟନ୍ତ ଅଷ୍ଟମରେ ରହିବେ। ସେଇଭଳି ଭାବରେ ଶନି ବର୍ତ୍ତମାନ ରହିଛନ୍ତି ମଧ୍ୟ ଅଷ୍ଟମରେ ବୃଷ ରାଶି ପାଇଁ, ଯିଏକି ଭାଗ୍ୟାଧିପତି ବୃଷ ରାଶି ପାଇଁ କର୍ମାଧିପତି ଶନି, ସେ ବର୍ତ୍ତମାନ ରହିଛନ୍ତି ଅଷ୍ଟମ ଭାବରେ ଏବଂ ଜାନୁଆରୀ 24 ତାରିଖ ପରେ, 2020 ଜାନୁଆରୀ 24 ତାରିଖ ପରେ ଆପଣଙ୍କର ବୃହସ୍ପତି, ଆପଣଙ୍କର ଶନି ଯିବେ ଆପଣଙ୍କର ମକର ରାଶିକୁ। ବୃହସ୍ପତି ଯିବେ 29 ମାର୍ଚ୍ଚରେ, ଶନି ଯିବେ 24 ଜାନୁଆରୀ 2020ରେ। ତେଣୁ ଯଦି ଗ୍ରହଙ୍କ ସ୍ଥିତିକୁ ଆମେ ବିଚାରକୁ ନେବା, ତାହେଲେ ପ୍ରଥମତଃ ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଯେଉଁ ସ୍ୱରୂପ କହିଲି, ବୃଷ ରାଶିର ବ୍ୟକ୍ତିବିଶେଷ ବହୁତ ମୁଡି ସ୍ୱଭାବର, ମନୁଆ ସ୍ୱଭାବର। ଯଦି ଆପଣଙ୍କର ମନ ଭଲ ଅଛି ତାହେଲେ ଆପଣ ସବୁ ଭଲ। ଏବଂ ବୃଷ ରାଶିର ବ୍ୟକ୍ତିବିଶେଷ ଉଚ୍ଚ ଆଶାବାଦୀ, ଆଶା ଗୁଡ଼ିକ ଆପଣଙ୍କର ଉଚ୍ଚ ଥାଏ, ଭୋଜନ ପ୍ରିୟ, ଖାଦ୍ୟଦ୍ରବ୍ୟ ପ୍ରତି ଆପଣଙ୍କର ପ୍ରିୟ ଏବଂ ଆପଣ ହେଉଛନ୍ତି ମେଳାପି, ସମସ୍ତଙ୍କ ସାଙ୍ଗରେ ମିଶିଯିବେ ଏବଂ ଆପଣ କେବେ ମୁଣ୍ଡ ନୁଆନ୍ତି ନାହିଁ, ସ୍ପଷ୍ଟବାଦୀ। ବୃଷ ରାଶିର ବ୍ୟକ୍ତିବିଶେଷ ଭ୍ରମଣ ପ୍ରିୟ, ଖାଦ୍ୟ ପ୍ରିୟ, ବନ୍ଧୁବାନ୍ଧବ ପ୍ରିୟ ଏବଂ ସଦାବେଳେ ଗହଳି ଭିତରେ ବା ଗୋଟେ ସଙ୍ଗତରେ ରହିବା ପାଇଁ ଚିନ୍ତା କରିଥାନ୍ତି। ବୃଷ ରାଶିର ବ୍ୟକ୍ତିବିଶେଷ ପରିବାର ଜୀବନ ଅପେକ୍ଷା ବା ପାରିବାରିକ ଜୀବନ ଅପେକ୍ଷା କର୍ମକ୍ଷେତ୍ର ବା ବୃତ୍ତି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। କେମିତି କର୍ମରେ ଆପଣ ଆଗକୁ ଯିବେ, କେମିତି ଆପଣଙ୍କର ଜବ୍ରେ ଡେଭଲପମେଣ୍ଟ ହେବ, କେମିତି ଯଦି ବ୍ୟବସାୟ କରୁଛନ୍ତି ବ୍ୟବସାୟରେ କେମିତି ଉନ୍ନତି ହେବ, ଏ ପ୍ରତି ଆପଣ ବିଶେଷ କରି ଆପଣଙ୍କର ଧ୍ୟାନ ରହିଥାଏ। ବୃଷ ରାଶିର ବ୍ୟକ୍ତିବିଶେଷ ବିଶେଷ କରି ଆମେ ଦେଖିବା କାହା ପାଖରେ ହଠାତ୍ ମୁଣ୍ଡ ନୁଆନ୍ତି ନାହିଁ। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଏଇ 2020 ମସିହା ମଧ୍ୟମ ବର୍ଗୀୟ ଫଳଦାନ କରିବ ବା ମଧ୍ୟମ ପ୍ରଦ ଫଳ ପ୍ରଦାନ କରିବ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଥମେ ବର୍ଷ ଆରମ୍ଭରୁ ଅଷ୍ଟମ ବୃହସ୍ପତି ରହିଛନ୍ତି ଏବଂ ବର୍ଷ ଆରମ୍ଭରୁ ଯଦି ଦେଖିବା ଜାନୁଆରୀ 24 ପରେ, ଜାନୁଆରୀ ମାସ 24 ପରେ ନବମ ସ୍ଥାନକୁ ବା ନାଇନ୍ଥ ହାଉସ୍କୁ ଶନିଙ୍କର ଗମନ ହେବ ବା ଶନି ଚଳନ ହେବେ। ଶନିଙ୍କ ଚଳନ ନବମ ଭାବ ପ୍ରତି ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ନବମ ଭାବକୁ ଯେତେବେଳେ ବୃହସ୍ପତି ଯାଇ ନୀଚ ହେବେ ନବମ ଭାବରେ 2020 ମସିହା ମାର୍ଚ୍ଚ 29 ପରେ, ଏହା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ତେବେ ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ ବର୍ଷଟିରେ ପ୍ରାରମ୍ଭିକ ଅବସ୍ଥାରେ ସାମାନ୍ୟ ସମସ୍ୟାପ୍ରଦ ହୋଇପାରେ। ଆପଣଙ୍କର କଫ, ଆପଣଙ୍କର ପିତ୍ତଜନିତ ସମସ୍ୟା, ଆପଣଙ୍କର କାର୍ଡ଼ିଓଲୋଜିକାଲ କିଛି ପ୍ରୋବ୍ଲେମ୍, ହୃଦରୋଗ ଏଗୁଡ଼ିକ ଦେଖାଦେଇପାରେ। ଖାଦ୍ୟପେୟରେ ଆପଣ ଯତ୍ନବାନ ହେବା ଆବଶ୍ୟକ। ଥଣ୍ଡା, ସର୍ଦ୍ଦି, ଜୁକାମ ଏଗୁଡ଼ିକ ଆପଣଙ୍କୁ ଲାଗି ରହିବ। ବୃଷ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷର ପ୍ରଥମ ସମୟଠାରୁ ଆପଣଙ୍କ ପାଇଁ ସମୟ ଭଲ ରହିଛି। ପ୍ରଥମାର୍ଦ୍ଧରୁ ସମୟ ଭଲ ରହିଛି। ବିଦ୍ୟାରେ ବା ଉଚ୍ଚ ବିଦ୍ୟାରେ ଆପଣ ସଫଳତା ପ୍ରାପ୍ତି କରିବେ। ବୃଷ ରାଶିର ବ୍ୟକ୍ତିବିଶେଷ ଅନ୍ୟକୁ ଅର୍ଥ ପ୍ରଦାନ କରି ଅସୁବିଧାରେ ପଡ଼ିପାରନ୍ତି, ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜେ କଷ୍ଟ ପାଇପାରନ୍ତି ବା ଅନ୍ୟ ଦ୍ୱାରା ଆପଣ ପ୍ରତାରିତ ହୋଇପାରନ୍ତି। ଆପଣ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ, ଆପଣ ଷ୍ଟ୍ରଙ୍ଗ ଡିସିସନ୍ ନିଅନ୍ତି, ବଳିଷ୍ଠ ପଦକ୍ଷେପ ନିଅନ୍ତି, ଏହା ଆପଣଙ୍କ ପାଇଁ ଶୁଭ। କିନ୍ତୁ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। କଥାରେ ଅଛି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ ଆପଣ ଭାବିଚିନ୍ତି ପ୍ରତିଟି କାର୍ଯ୍ୟ କରିଥାନ୍ତୁ। ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ଭଲ ରହିଛି, କୌଣସି ଅସୁବିଧା ନାହିଁ। କିନ୍ତୁ ଜାନୁଆରୀ 24 ପରେ ବା ଫେବୃଆରୀ ପରେ ମୋଟାମୋଟି ଆପଣ ସେୟାର ମାର୍କେଟରେ ଇନଭେଷ୍ଟ କଲେ ବହୁତ ଭଲ ରହିବ। ପୈତୃକ ସମ୍ପତ୍ତିକୁ ନେଇ ଯଦି ପୂର୍ବରୁ କୌଣସି କଳହ ଥାଏ, ଗୋଟେ ଅଶାନ୍ତି ଥାଏ ପୈତୃକ ସମ୍ପତ୍ତିକୁ ନେଇ, ତାହା ଦୂରୀଭୂତ ହେବ। ପୈତୃକ ଭୂମି ବା ଜମି ଆପଣ ପ୍ରାପ୍ତି କରିବେ। ଭାଇଙ୍କ ସହିତ ଯେଉଁ ମନମୋଟାବ ଥିଲା, ଭାଇଙ୍କ ସହିତ ଯେଉଁ ମତ ପାର୍ଥକ୍ୟ ଥିଲା, ତାହା ଦୂରୀଭୂତ ହେବ ଏବଂ ବହୁତ ଚାନ୍ସେସ୍ ଅଛି ବୃଷରାଶିର ବ୍ୟକ୍ତିବିଶେଷ ପୈତୃକ ସମ୍ପତ୍ତି ଆପଣଙ୍କର ଫେବୃଆରୀରୁ ଜୁନ୍ ଜୁଲାଇ ମଧ୍ୟରେ ପାଇପାରନ୍ତି। ତେଣୁ ପୈତୃକ ସମ୍ପତ୍ତି ଦୃଷ୍ଟିକୋଣରୁ ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ମତଭେଦ ଦେଖାଦେଇପାରେ, ଆପଣ ଜଗି ରଖି ଚଳିବା ଆବଶ୍ୟକ ଏବଂ ଆପଣଙ୍କର କ୍ରିଏଟିଭିଟି ଟିକିଏ କମିଯାଇପାରେ, କାରଣ ଜାନୁଆରୀ 24 ପରେ ତୃତୀୟ ଭାବ ପ୍ରତି ଶନିଙ୍କର ଦୃଷ୍ଟି ରହିବ। ଆପଣଙ୍କ ଥାର୍ଡ଼ ହାଉସ୍ ପ୍ରତି ଶନି ଦୃଷ୍ଟିରେ ଆପଣ ଟିକିଏ ଅଳସୁଆ ହେଇପାରନ୍ତି, ଟିକେ ମାନ୍ଦା ଅବସ୍ଥା ଦେଇ ଗତି କରିପାରନ୍ତି। ତେଣୁ ପରିଶ୍ରମ କରନ୍ତୁ ଏବଂ ଅନ୍ୟ ମାନଙ୍କୁ କୌଣସି ଦ୍ରବ୍ୟ ଦାନ କରିବା ପୂର୍ବରୁ, ଆର୍ଥିକ ସାହାଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଆପଣ କରନ୍ତୁ। ଭୂମି ବା ଜମିଜମା ଦୃଷ୍ଟିକୋଣରୁ ବର୍ଷଟି ଆପଣଙ୍କ ପାଇଁ ମଧ୍ୟମ ରହିବ।
ତେବେ ଯଦି କିଛି ଭୂମି ବା ଗୃହ ହେତୁକୁ ଆପଣ ଲାଭ କରିବା ପାଇଁ ଚାହୁଁଥାନ୍ତି, ଭୂମି ଲାଭ ପାଇଁ ଚିନ୍ତା କରୁଥାନ୍ତି, ତାହେଲେ ମାର୍ଚ୍ଚ ମାସ ପରେ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ଯେତେବେଳେ ବୃହସ୍ପତି ନବମ ସ୍ଥାନକୁ ଯିବେ ଆପଣଙ୍କ ରାଶି ପାଇଁ ଏବଂ ନିଚସ୍ଥ ହୋଇଯିବେ, ସେ ସମୟରେ ଆପଣ କିଛି ଭୂମି କ୍ରୟ କଲେ ଭଲ। ବିଶେଷ କରି 29 ମାର୍ଚ୍ଚ 2020 ମସିହା ଠାରୁ 30 ଜୁନ୍ 2020 ମଧ୍ୟରେ ଭୂମି ପ୍ରାପ୍ତିର ସମ୍ପୂର୍ଣ୍ଣ ଯୋଗ ଆପଣଙ୍କ ଜାତକରେ ରହିଛି। ଏହି ସମୟରେ ଆପଣଙ୍କର କିଛି ଲିଗାଲ ମ୍ୟାଟର ଥିଲେ, କୋର୍ଟ କଚେରୀରେ କିଛି ପ୍ରୋବ୍ଲେମ୍ ଥିଲେ, ତାହା ମଧ୍ୟ ସଲ୍ଭ ହେଇଯିବ। ତେଣୁ ବର୍ଷଟି ଆପଣଙ୍କ ପାଇଁ, ଏହି ସମୟ ପିରିୟଡ଼ଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିବାହ ବ୍ରତରେ ସାମାନ୍ୟ ବାଧା ଆସିପାରେ। ମାଙ୍ଗଳିକ କାର୍ଯ୍ୟରେ କିଛିଟା ବାଧା ଉତ୍ପନ୍ନ ହୋଇପାରେ। ଯଦି ଆପଣ ମାଙ୍ଗଳିକ କାର୍ଯ୍ୟ କିଛି କରିବା ପାଇଁ ଚାହୁଁଛନ୍ତି, ସନ୍ତାନମାନଙ୍କର କିଛି ବିବାହ ବ୍ରତ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଥାନ୍ତି, ଗୃହ ପ୍ରତିଷ୍ଠା ଏଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, କିଛିଟା ବାଧା ଇନିସିଆଲି ଷ୍ଟେଜ୍ରେ ଦେଖାଦେଇପାରେ। ମାତ୍ର ଆପଣ ଚେଷ୍ଟା କରି ତାକୁ ସମାପ୍ତି କରିପାରିବେ। ଆପଣଙ୍କର 2019 ମସିହାରେ ଯଦି ଆପଣ କିଛି ଘର ଗୃହ କାର୍ଯ୍ୟ ଆରମ୍ଭ କରିଛନ୍ତି, ଅଧାରେ ଅଟକି ରହିଛି, ତାହେଲେ ଆପଣଙ୍କର ବର୍ଷ ଆରମ୍ଭରେ ଜାନୁଆରୀ 24 ପରେ ଆପଣ ତାକୁ ସମାପ୍ତ କରିପାରନ୍ତି। ତେବେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଏବଂ ସବୁଜ। ଧଳା ଏବଂ ସବୁଜ ରଙ୍ଗକୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ମହାଦେବ, ଦେବାଧିଦେବ ମହାଦେବ, ତାଙ୍କୁ ଦର୍ଶନ କରନ୍ତୁ, ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ। ଏବଂ ଯଦି ପାରିବେ ତାହେଲେ ରାଶ୍ୟାଧିପତି ଶୁକ୍ରଙ୍କ ପାଇଁ ଗୋଟେ ପଳାଶ ଗଛ କିମ୍ବା ଗୋଟେ ମାସପର୍ଣ୍ଣି ବୃକ୍ଷ ବା କେହି କେହି ଶୁକ୍ର ମାସପର୍ଣ୍ଣି ବୃକ୍ଷ କହିଥାନ୍ତି, ଏହାକୁ ଆପଣ ଲଗାଇ ପାରିବେ। କିମ୍ବା ଆପଣ ଗୋଟେ ହ୍ୱାଇଟ୍ ଜର୍କନ, ଯାହାକି ଶୁକ୍ରଙ୍କର ଉପରତ୍ନ, ହ୍ୱାଇଟ୍ କରାଲ ବା ଶ୍ୱେତ ପ୍ରବାଳ, କିମ୍ବା ଯଦି ଆପଣଙ୍କର ଆର୍ଥିକ ସ୍ଥିତି ଭଲ ଅଛି ତାହେଲେ ହ୍ୱାଇଟ୍ ସାଫିୟାର, ଶ୍ୱେତ ପୁଷ୍ପରାଗମଣି କିମ୍ବା ହ୍ୱାଇଟ୍ ଡାଇମଣ୍ଡ ବା ହ୍ୱାଇଟ୍ ଆଷ୍ଟ୍ରୋ ଡାଇମଣ୍ଡ ଆପଣ ଧାରଣ କଲେ ଏହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ମିତ୍ର ରାଶି ହେଉଛନ୍ତି ଯଦି ଦେଖିବା ମିଥୁନ, ନିଜେ ବୃଷ, ମିଥୁନ, ମକର, କୁମ୍ଭ, କନ୍ୟା, ଏହି ରାଶିର ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ କଲେ ଆପଣଙ୍କ ପାଇଁ ବର୍ଷଟି ଅନୁକୂଳ ରହିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଇଂରାଜୀ ନବବର୍ଷ 2020 ମସିହା କିପରି ବିତିବ। ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିବିଶେଷ, ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଯଦି ଜାଣିବା, ଇଏ ମିଥୁନ ରାଶି ହେଉଛି ଏକ ଦାତ୍ମିକ ରାଶି ଏବଂ ଇଏ ହେଉଛି ବାୟୁତତ୍ତ୍ୱର ରାଶି। ବାୟୁ ଯେଭଳି ଗୋଟିଏ ସ୍ଥାନରେ ସ୍ଥିର ରହେ ନାହିଁ, ବାରମ୍ବାର ଚଳାଚଳ କରୁଥାଏ, ମିଥୁନ ରାଶିର ବ୍ୟକ୍ତିବିଶେଷ ଟିକେ ଦ୍ୱନ୍ଦ୍ୱମନା ହୋଇଥାନ୍ତି। ମିଥୁନ ରାଶିର ବ୍ୟକ୍ତିବିଶେଷ ଅନ୍ୟମାନଙ୍କୁ ବିଶ୍ୱାସ କରିନିଅନ୍ତି, ସହଜେ ବିଶ୍ୱାସ କରନ୍ତି ଏବଂ ପରୋପକାରୀ ସ୍ୱଭାବ ରହିଥାନ୍ତି, ଶାନ୍ତ ସ୍ୱଭାବ ରହିଥାନ୍ତି। ଅଧ୍ୟୟନ, ଅଧ୍ୟାପନା, ରାଜନୀତି ଏ କ୍ଷେତ୍ରରେ ବିଶେଷ କରି ତାଙ୍କର ରୁଚି ରହିଥାଏ ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷ ବାଣିଜ୍ୟ ପ୍ରିୟ ହୋଇଥାନ୍ତି। ବ୍ୟବସାୟ ପ୍ରତି ଏମାନଙ୍କ ରୁଚି ବହୁତ ଅଧିକ ଥାଏ। କିପରି ଅଧିକ ଇନଭେଷ୍ଟମେଣ୍ଟ କରି ଅଧିକରୁ ଅଧିକ ଲାଭାନ୍ୱିତ ହେବେ ବା ସ୍ୱଳ୍ପ ଇନଭେଷ୍ଟମେଣ୍ଟ କରି ଅଧିକ ପ୍ରଫିଟେବଲ୍ ସ୍ଥିତିରେ ରହିବେ, ଏକଥା ଚିନ୍ତା କରିଥାନ୍ତି। ପରିବାର ପ୍ରିୟ ହୋଇଥାନ୍ତି। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଭଲ ଥାଏ, ପାରିବାରିକ ଜୀବନ ବହୁତ ଭଲ ଥାଏ। ତେବେ ମିଥୁନ ରାଶିର ବ୍ୟକ୍ତିବିଶେଷ ସରଳ ମନା ହୋଇଥିବାରୁ ଅନେକ ଲୋକ ତାଙ୍କୁ ଠକିଥାନ୍ତି ଏବଂ ଦ୍ୱନ୍ଦ୍ୱ ସ୍ୱଭାବର ରହୁଥିବାରୁ ଆପଣ ପ୍ରୋବ୍ଲେମରେ ପଡ଼ିଥାନ୍ତି। କାରଣ ମିଥୁନ ରାଶି ଏକ ଦାତ୍ମିକ ରାଶି ବା ଦ୍ୱି ସ୍ୱଭାବର ରାଶି। ଏ ଦ୍ୱନ୍ଦ୍ୱ ବା ଡିସିସନ୍ ନ ନେଇପାରିବାର ଯେଉଁ ଚିନ୍ତା ବା ବେଳେବେଳେ ହଠାତ୍ ଡିସିସନ୍ ନେଇଯାଆନ୍ତି ତରବର ଭାବରେ, ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିଥାଏ। ଯଦି ଆପଣଙ୍କ ପାଇଁ ଦେଖିବା, ତେବେ ମୁଁ ଆପଣଙ୍କୁ ରାଶିଚକ୍ରରେ ଦେଖେଇବି। କାଳପୁରୁଷର ପ୍ରଥମ ରାଶି ମେଷ, ଦ୍ୱିତୀୟ ବୃଷ, ତୃତୀୟରେ ହେଉଛନ୍ତି ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ବର୍ତ୍ତମାନ ବୃହସ୍ପତି ଯେହେତୁ ମିଥୁନ ରାଶି ପାଇଁ ସପ୍ତମରେ ଅଛନ୍ତି, ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ରହୁଛି। 29 ମାର୍ଚ୍ଚ 2020 ପରେ ଏବଂ 29 ମାର୍ଚ୍ଚ ଆପଣଙ୍କୁ 30 ଜୁନ୍ 2020 ପର୍ଯ୍ୟନ୍ତ ଯେଉଁ ବୃହସ୍ପତି ଆପଣଙ୍କ ରହିବେ, ଯଦି ଆମେ ଦେଖିବା ରାଶିଠାରୁ ଅଷ୍ଟମରେ ରହିବେ ଏବଂ ଆପଣଙ୍କ ଧନସ୍ଥାନ ବା ବୃହସ୍ପତି ଉଚ୍ଚ ଭାବ, ଯେଉଁଟାକି ଆପଣଙ୍କର ଫାଇନାନ୍ସର ହାଉସ୍, ଧନର ଭାବ, ଉଚ୍ଚ ଭାବକୁ ଦେଖିବେ। ଏବଂ ସେଇଭଳି ଭାବରେ ଆପଣଙ୍କର ବୃହସ୍ପତି ବର୍ତ୍ତମାନ ଯଦି ଦେଖିବା ତାହେଲେ ଆପଣଙ୍କ ତୃତୀୟ ସ୍ଥାନକୁ ଦେଖୁଛନ୍ତି ଏବଂ ମାର୍ଚ୍ଚ 29ରୁ 30 ଜୁନ୍ ମଧ୍ୟରେ ବୃହସ୍ପତି ଚତୁର୍ଥ ଭାବକୁ ଦେଖିବେ। ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି 3 ମାସ ପାଇଁ ଚତୁର୍ଥ ଭାବକୁ ରହିବ ଏବଂ ବାକି ବର୍ଷ ସାରା ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କର ଲଗ୍ନ ଭାବ ବା ରାଶି ଭାବ ଏବଂ ଆପଣଙ୍କ ତୃତୀୟ ଭାବକୁ ରହିବ ଏବଂ ଏକାଦଶ ଭାବକୁ ମଧ୍ୟ ରହୁଛି। ଯଦି ଆମେ ଦେଖିବା ମିଥୁନ ରାଶିର ବ୍ୟକ୍ତିବିଶେଷ ଫାଇନାନ୍ସିଆଲି ଏ ବର୍ଷ ସାଉଣ୍ଡ ରହିବେ, ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ, କୌଣସି ଅସୁବିଧା ନାହିଁ। ଯଦି ଆପଣ ଭାବୁଥାନ୍ତି ଯେ ଅର୍ଥ ଅନର୍ଥସ୍ୟ କାରଣମ, ଅର୍ଥ ହେଉଛି ଅନର୍ଥର କାରଣ, ତାହେଲେ ଆର୍ଥିକ ସ୍ଥିତି ଯଦି ଖରାପ ହେଲା କିଛି ଅନର୍ଥ ବା ସମସ୍ୟା ହେବ କି, ଆର୍ଥିକ ସ୍ଥିତି ଅର୍ଥ ଆମଦାନୀରେ କମିଯିବ କି? ନା ଆଜ୍ଞା, ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତାହେଲେ ଆର୍ଥିକ ସ୍ଥିତି ଏ ବର୍ଷ ଆପଣଙ୍କର ସ୍ୱଚ୍ଛଳ ରହିବ, କୌଣସି ଅସୁବିଧା ନାହିଁ। ଏ ମୁଁ ଆପଣଙ୍କୁ କ୍ଲିଅର କରୁଛି। ଏବଂ ଭୂମି, ଜମି, ଗୃହ ଇତ୍ୟାଦି ଆପଣ ଲାଭ କରିପାରିବେ। ଗୋଟେ ନୂତନ ଯାନବାହନ କ୍ରୟ କରିବାର ଯୋଗ ଆପଣଙ୍କର ବହୁତ ଦେଖାଉଛି। ନୂତନ ଯାନବାହନ ଆପଣ କ୍ରୟ କରିବେ, ଭୂମି ମଧ୍ୟ କ୍ରୟ କରିବେ। ଆପଣ ସୁନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହି ରଖେ, ଫେବୃଆରୀ ମାସ ଠାରୁ ଆପଣ ଜୁନ୍ ମାସ ମଧ୍ୟରେ, ଫେବୃଆରୀରୁ ଜୁନ୍ ମଧ୍ୟରେ ସୁନିଶ୍ଚିତ ଆପଣ ଭୂମି ବା ଜମି କ୍ରୟ କରିବେ। ପାରିବାରିକ ଜୀବନରେ ସାମାନ୍ୟ ତିକ୍ତତା ଦେଖାଦେଇପାରେ ଏବଂ ଆପଣଙ୍କର ବୃହସ୍ପତି ଧନସ୍ଥାନକୁ ଦେଖିବାରୁ ଗୋଟିଏ କଥା, ଧନ ଆସିବ ଆପଣଙ୍କର। 3 ମାସ ଆପଣ ପ୍ରବଳ ରୋଜଗାର କରିବେ। 29 ମାର୍ଚ୍ଚ 2020ରୁ ଆପଣ 30 ଜୁନ୍ 2020 ସଫିସିଏଣ୍ଟ ଆପଣଙ୍କର ଅର୍ଥ ଆସିବ। କିନ୍ତୁ ମୁଁ କହି ରଖେ, ଶନିଙ୍କର ଦୃଷ୍ଟି ମଧ୍ୟ ଧନସ୍ଥାନ ପ୍ରତି ରହିଛି। ତେଣୁ ଆପଣଙ୍କର ଅର୍ଥ ଆସିବ, କିନ୍ତୁ ସେଭିଙ୍ଗସ୍ ହେବା କଷ୍ଟକର ହୋଇପାରେ, ସଞ୍ଚୟ ହେବା କଷ୍ଟକର ହୋଇପାରେ। Saving is the most necessary part in our life. ସଞ୍ଚୟ ହେଉଛି ଆମ ଜୀବନର ମୂଳ ମନ୍ତ୍ର। ସଞ୍ଚୟ କରିବା ପାଇଁ ଚିନ୍ତା କରନ୍ତୁ। ଅର୍ଥ କେମିତି ଫିକ୍ସ ହେଇକି ରହିବ, ଡିପୋଜିଟ୍ ହେଇକି ରହିବ, ତା ପାଇଁ ଚିନ୍ତା କରନ୍ତୁ। ବିଭିନ୍ନ ସୂତ୍ରରୁ ଅର୍ଥ ଆସିବ, କିନ୍ତୁ ଏମିତି ବି ହେଇପାରେ ସେ ଅର୍ଥକୁ ଆପଣ ଲାଭାନ୍ୱିତ ହେବା ପାଇଁ ବା ଅଧିକ ପ୍ରଫିଟେବଲ୍ ସ୍ଥିତିରେ ଯିବା ପାଇଁ ଆପଣ କେଉଁଠି ଇନଭେଷ୍ଟ କରିଦେବେ ଏବଂ ଆପଣ ସେ ରିଟର୍ଣ୍ଣରେ ଆପଣଙ୍କୁ ଇନ୍ ଟାଇମଲି ମିଳିବନି, ଅର୍ଥ ଫସି ରହିପାରେ। ତେଣୁ ବୃହସ୍ପତି ଆପଣଙ୍କୁ ଅର୍ଥ ଦେବେ, କିନ୍ତୁ ଶନିଙ୍କର ଦୃଷ୍ଟି ଥିବାରୁ ଅର୍ଥ ମଧ୍ୟ ଆପଣଙ୍କର ଯେଉଁ ଆସୁଥିବା ଧନ ଇନଭେଷ୍ଟମେଣ୍ଟ ଅନ୍ୟ ଜାଗାରେ ହୋଇପାରେ। ଅକାରଣରେ କୌଣସି ଅର୍ଥ ଇନଭେଷ୍ଟ ହେବ ନାହିଁ, ଅକାରଣରେ ବ୍ୟୟ ହେବ ନାହିଁ। ଯଥାର୍ଥରେ କିଛି ଭୂମି କିଣିବା ହେଉ, କିଛି ଜମି କିଣିବା ହେଉ ବା କିଛି ଗୋଟେ ଯାନବାହନ କିଣିବା ହେଉ, ଏଗୁଡ଼ିକ ଆପଣ କରିପାରନ୍ତି, ଯାହାକି ଭବିଷ୍ୟତକୁ ଆପଣଙ୍କୁ ପ୍ରଫିଟେବଲ୍ ଦେବ। ଏବଂ ଆପଣଙ୍କ ପାଇଁ ଆପଣ ଯଦି କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ 29 ମାର୍ଚ୍ଚ 2020ରୁ 30 ଜୁନ୍ 2020 ବହୁତ ଭଲ ସମୟ ରହିବ। ଏହି ସମୟରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। କିମ୍ବା ଏଗେନ୍ ଆପଣ 25 ଅକ୍ଟୋବର 2020 ଠାରୁ ଟିଲ୍ ଇୟର୍ ଏଣ୍ଡିଂ 2020 ଡିସେମ୍ବର ଲାଷ୍ଟ ମଧ୍ୟରେ ଆପଣ କିଛି ସେୟାର ମାର୍କେଟ ହେଉ, କିଛି ଆପଣଙ୍କର ବୀମା ହେଉ, ଆପଣ ପଲିସି ହେଉ, ଆପଣ ସେଥିରେ ଇନଭେଷ୍ଟମେଣ୍ଟ କଲେ କିମ୍ବା କିଛି ପ୍ରପର୍ଟିରେ ଆପଣ ଇନଭେଷ୍ଟମେଣ୍ଟ କଲେ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ସାମାନ୍ୟ କଷ୍ଟଦାୟକ ହୋଇପାରେ, ସ୍ୱାସ୍ଥ୍ୟ କିଛି ବାଧା ଦେଖାଦେଇପାରେ। 19 ମସିହାରେ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଖରାପ ହେଇଛି ମିଥୁନ ରାଶିର ପୁରୁଷ ମହିଳା ଉଭୟଙ୍କର। ତେବେ 2020 ମସିହା ଫେବୃଆରୀ ପରେ ସ୍ୱାସ୍ଥ୍ୟଗତ ବାଧାର ସମାଧାନ ହେବ। ଯାହା ବି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ତାହା ଦୂରୀଭୂତ ହେବ ଏବଂ ଆପଣ ସାରା ବର୍ଷ ଫିଟ୍ ଆଣ୍ଡ ଫାଇନ୍ ରହିବେ। ନର୍ମାଲି ଥଣ୍ଡା ଜ୍ୱର ଏଗୁଡ଼ିକ ହୋଇପାରେ, କିନ୍ତୁ ମେଜର ହେଲ୍ଥ ରିଲେଟେଡ୍ ଇସ୍ୟୁ ଆପଣଙ୍କର ରହିବ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ସମୟ ଅନୁକୂଳ ରହିଛି। ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ। ଆପଣଙ୍କ ପାଇଁ ସ୍ଥିତି ଭଲ ରହିଛି ଏବଂ 2020 ମସିହା ଜାନୁଆରୀ 24 ପରେ ବା ଆପଣ କହିବେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନରେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ଏଥିରେ ଆପଣ ସକ୍ସେସ୍ ହୋଇପାରିବେ। ନୂତନ କର୍ମ ମଧ୍ୟ ଆପଣ ପ୍ରାପ୍ତି କରିପାରିବେ। ବଡ଼ କଥା ହେଉଛି ଆପଣଙ୍କ ପାଇଁ ଦୂରଯାତ୍ରାର ଯୋଗ ବା ବିଦେଶ ଯାତ୍ରାର ଯୋଗ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ରହିଅଛି। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର ମାର୍ଚ୍ଚ ପୂର୍ବରୁ ହେବ କିମ୍ବା ଆପଣଙ୍କର ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଆପଣ 2000 ଆପଣଙ୍କର 20 ନଭେମ୍ବର ବା ଡିସେମ୍ବର ଶେଷାର୍ଦ୍ଧରେ ହୋଇପାରେ। କିନ୍ତୁ ମୋଷ୍ଟ ଅଫ୍ ଚାନ୍ସେସ୍ ରହିଛି ଆପଣଙ୍କ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ମାର୍ଚ୍ଚ ଏଣ୍ଡିଂ ପୂର୍ବରୁ, ଅର୍ଥାତ୍ ଏପ୍ରିଲ ପୂର୍ବରୁ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ହୋଇପାରିବ। ଏପରିକି ନୂତନ ଗୃହ ପ୍ରବେଶ, ଆପଣଙ୍କର ପ୍ରବେଶ ବା ପ୍ରତିଷ୍ଠା ଆପଣ ମଧ୍ୟ କରିପାରନ୍ତି। ତେବେ ଆପଣ ଅନେକ ସମୟରେ ଦ୍ୱନ୍ଦ୍ୱମନା ହୋଇ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଦ୍ୱନ୍ଦ୍ୱମନା ଆପଣ ଆଦୌ ହୁଅନ୍ତୁ ନାହିଁ। ଅନ୍ୟମାନଙ୍କୁ ବିଶ୍ୱାସ କରି ଅସୁବିଧାରେ ପଡ଼ିପାରନ୍ତି, ସହଜେ ବିଶ୍ୱାସ କରନ୍ତୁ ନାହିଁ। ଆପଣ ଅଧିକ ଶୁଭଫଳ ପାଇବା ପାଇଁ ମା ଦୁର୍ଗାଙ୍କର ଆରାଧନା କରନ୍ତୁ, ଦୁର୍ଗାଙ୍କୁ ପୂଜା କରନ୍ତୁ, ଗ୍ରାମ ଦେବତୀଙ୍କୁ ଦର୍ଶନ କରନ୍ତୁ। ଛୋଟ ଛୋଟ ପିଲାମାନେ, ଯେଉଁମାନେ କୁନି କୁନି ପିଲା, ତାଙ୍କ ପାଖରେ ବୁଦ୍ଧଙ୍କର ବହୁତ ଶକ୍ତି ରହିଥାଏ ବା ଛୋଟ ଛୋଟ ପିଲାମାନଙ୍କୁ ଆପଣ ଯଦି ବିସ୍କିଟ୍, ଚକୋଲେଟ୍ ବା କିଛି ତାଙ୍କର ଖେଳନା ଦ୍ରବ୍ୟ ଆପଣ ଦେଇ ତାଙ୍କୁ ମୋହିତ କରିପାରୁଛନ୍ତି, ଖୁସି କରିପାରୁଛନ୍ତି, ତାହେଲେ ବୁଦ୍ଧଙ୍କର ପ୍ରସନ୍ନତା ପ୍ରାପ୍ତି ହୋଇଥାଏ। ଆପଣ ପିଜୁଳି ଗଛଟିଏ ମଧ୍ୟ ଘରର ଯଦି ବାରିରେ ଜାଗା ଅଛି, ତାହେଲେ ତାକୁ ମଧ୍ୟ ଲଗେଇ ପାରିବେ। ଏହାଦ୍ୱାରା ମଧ୍ୟ ବର୍ଷଟି ଆପଣଙ୍କ ପାଇଁ ଅତି ଅନୁକୂଳ ରହିବ। ଆପଣ ଭଗବାନ ଗଣେଶଙ୍କର ମଧ୍ୟ ଆରାଧନା କରିପାରିବେ, ମା ଦୁର୍ଗାଙ୍କୁ ମଧ୍ୟ ଦର୍ଶନ କରିପାରିବେ, ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ଆରାଧନା କରିପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଆପଣଙ୍କର ବ୍ରାଉନ୍ କଲର୍। ଏଇ କଲର୍ର ବସ୍ତ୍ରକୁ ଆପଣ ବ୍ୟବହାର କରିପାରିବେ। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଏବେ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2020 ମସିହା କିପରି ରହିବ, କିପରି ବିତିବ। କର୍କଟ ରାଶି।
କର୍କଟ ରାଶି ଇଏ ହେଉଛି ଜଳତତ୍ତ୍ୱର ରାଶି। ରାଶ୍ୟାଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ମନକାରକ ଗ୍ରହ। ତେଣୁ ଆପଣଙ୍କ ରାଶ୍ୟାଧିପତି ଚନ୍ଦ୍ରମା ହୋଇଥିବାରୁ, ଚନ୍ଦ୍ରମା ମନକାରକ ଗ୍ରହ ହୋଇଥିବାରୁ, ଚନ୍ଦ୍ରମା ପାରିବାରିକ ଜୀବନକୁ ସନ୍ତୁଳିତ କରୁଥିବାର ଗ୍ରହ ହୋଇଥିବାରୁ ଆପଣ ହେଉଛନ୍ତି ବହୁତ କ୍ଲେଭର, ବହୁତ ଚତୁର। ଯେଉଁମାନଙ୍କର କର୍କଟ ରାଶି ସେମାନେ ବହୁତ ଚତୁର। ଅନ୍ୟର ମାଇଣ୍ଡ ଷ୍ଟଡି କରିବା, ଅନ୍ୟର ମନକୁ ଚିହ୍ନିବା ୟାଙ୍କୁ ବହୁତ ଇଜି କଥା, ବହୁତ ମାମୁଲି କଥା। ଆପଣ ଅନ୍ୟମାନଙ୍କୁ ହଠାତ୍ ଚିହ୍ନି ଯାଆନ୍ତି, ଅନ୍ୟମାନଙ୍କ ମନରେ କ'ଣ ଚାଲିଛି ଆପଣ ଜାଣିପାରନ୍ତି, because ଆପଣଙ୍କ ରାଶ୍ୟାଧିପତି ହେଉଛନ୍ତି ନିଜେ ଚନ୍ଦ୍ରମା। ଆପଣ ପରିବାରକୁ ଭଲ ପାଉଥିବା ଲୋକ, ଆପଣ ପରିବାର ପ୍ରିୟ। ପାରିବାରିକ ଜୀବନ କିପରି ଭଲରେ ବିତିବ, ପରିବାର ସଦସ୍ୟମାନଙ୍କର ମନ ଚିହ୍ନି ତାଙ୍କୁ ପ୍ରପର ଟ୍ରିଟମେଣ୍ଟ କରିବା, ତାଙ୍କ ମନ ଜାଣି କାର୍ଯ୍ୟ କରିବା, ସେ କଳା ଆପଣଙ୍କଠୁ ଶିଖିବା କଥା। ଆପଣ ହେଉଛନ୍ତି ପତିପ୍ରିୟ। ଯଦି କର୍କଟ ରାଶିର ଜଣେ ଜୀବନ ସଙ୍ଗିନୀ ପାଇଥାନ୍ତି, କର୍କଟ ରାଶିର ଜଣେ ମହିଳାଙ୍କୁ ଜଣେ ପତ୍ନୀ ରୂପରେ ପାଇଥାନ୍ତି, ସେ ବହୁତ ଭାଗ୍ୟବାନ। କାରଣ ସେ ତାଙ୍କ ସ୍ୱାମୀଙ୍କର ସୁଖ ଦୁଃଖ ସଦାବେଳେ ଚିନ୍ତା କରିଥାନ୍ତି, ସ୍ୱାମୀଙ୍କର ମନକୁ ପଢ଼ିପାରନ୍ତି। ସେଭଳି ପୁରୁଷଟିଏ ହୋଇଥିଲେ ସ୍ତ୍ରୀଙ୍କ ମନରେ କ'ଣ ଚାଲିଛି, ସ୍ତ୍ରୀଙ୍କୁ କେମିତି ଟେକେଲ କରିବାକୁ ପଡ଼ିବ, ଏକଥା ମଧ୍ୟ କର୍କଟ ରାଶିର ବ୍ୟକ୍ତି ଜାଣିପାରନ୍ତି। କର୍କଟ ରାଶିର ବ୍ୟକ୍ତି ବିଶେଷ ମିଷ୍ଟାନ୍ନ ପ୍ରିୟ ହୋଇଥାନ୍ତି, ମିଠା ମିଠି ଖାଇବାକୁ ଟିକେ ଭଲ ପାଆନ୍ତି, ଭ୍ରମଣ କରିବା, ଦୂରଯାତ୍ରା କରିବାକୁ ଭଲ ପାଇଥାନ୍ତି। ତେବେ କର୍କଟ ରାଶିର ବ୍ୟକ୍ତି ବିଶେଷ ଅନେକ ସମୟରେ ସେଣ୍ଟିମେଣ୍ଟାଲ ବା ଇମୋସନାଲ ହୋଇ ଅସୁବିଧାରେ ପଡ଼ିଥାନ୍ତି। ବହୁତ ସମୟରେ ଇମୋସନର ବଶୀଭୂତ ହୋଇ ଆପଣ ଅନ୍ୟମାନଙ୍କୁ ବିଶ୍ୱାସ କରନ୍ତି, ଅସୁବିଧାରେ ପଡ଼ନ୍ତି। ଏବଂ ଆପଣ ୱାନ୍ସ ଯାହାକୁ ବିଶ୍ୱାସ କରନ୍ତି, ଥରେ ଯାହାକୁ ଆପଣ ଭଲ ପାଆନ୍ତି, ଥ୍ରୋ ଆଉଟ୍ ଲାଇଫ୍ ତାକୁ ଭଲ ପାଆନ୍ତି। ତା ବିଷୟରେ 100 ଲୋକ କହିଲେ ମଧ୍ୟ ଆପଣ ଗ୍ରହଣ କରିବାକୁ ନାରାଜ। କର୍କଟ ରାଶିର ବ୍ୟକ୍ତିବିଶେଷ ଜମି ବା ଭୂମି ପ୍ରିୟ। ତେଣୁ ଆପଣ ଜୀବନରେ ଅଧିକ ଇନଭେଷ୍ଟମେଣ୍ଟ କରିବା ପାଇଁ ଘର ଦ୍ୱାରକୁ କେମିତି ସଜାବଟ କରି ରଖିବେ, ଆପଣଙ୍କ ଘରେ ଟିକିଏ ଅଳିଆ ପଡ଼ିଲେ ଆପଣ ବିରକ୍ତ ହେବେ। ଘର ନିଟ୍ କ୍ଲିନ୍ ରହିବା ଦରକାର କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର। ମାତ୍ର କର୍କଟ ରାଶିର ବ୍ୟକ୍ତିବିଶେଷ ସମୟ ସମୟରେ କର୍କଶ ସ୍ୱଭାବର ମଧ୍ୟ ହୋଇଥାନ୍ତି। କୁହାଯାଏ କ୍ରଟେ କ୍ରଟ ଗତି। ବେଳେବେଳେ ଆପଣଙ୍କର ମନରେ କ'ଣ ଚାଲିଛି ଅନ୍ୟମାନେ ବୁଝିପାରିବେ ନାହିଁ, ଆପଣଙ୍କର ଅନ୍ତରାତ୍ମା କଥା ଅନ୍ୟମାନେ ବୁଝିପାରିବେ ନାହିଁ, ଯଦ୍ୱାରା କି ଆପଣଙ୍କୁ ବ୍ଲେମ୍ କରିବେ। କିନ୍ତୁ ଆପଣ ଅନ୍ୟମାନଙ୍କର କଥା ବୁଝିଯିବେ ଏବଂ ସେଇ ଅନୁସାରେ କାର୍ଯ୍ୟ କରିବେ। ଯଦି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଆମେ ଗ୍ରହଙ୍କ ସ୍ଥିତିକୁ ଦେଖିବା, ତାହେଲେ କର୍କଟ ରାଶି ହେଉଛି କାଳପୁରୁଷର ଚତୁର୍ଥ ରାଶି। ଚତୁର୍ଥ ଭାବର ରାଶି ହେଉଛି କର୍କଟ ରାଶି, ଅଧିପତି ହେଉଛନ୍ତି ଚନ୍ଦ୍ରମା। ବର୍ତ୍ତମାନ କର୍କଟ ରାଶି ପାଇଁ ଷଷ୍ଠରେ ବୃହସ୍ପତି ରହିଛନ୍ତି ଏବଂ ଷଷ୍ଠ ରାଶିରେ ମଧ୍ୟ ଶନିଙ୍କର ସ୍ଥିତି ରହିଛି। ତେବେ ଜାନୁଆରୀ 24ରେ ଶନି ଚଳନ ହେବେ ମକର ରାଶିକୁ, ଧନୁରୁ ମକରକୁ ଯିବେ ଏବଂ ବୃହସ୍ପତି ମଧ୍ୟ 29 ମାର୍ଚ୍ଚ 2020ରୁ 30 ଜୁନ୍ 2020 ଆପଣଙ୍କର ରାଶିଠାରୁ ଯଦି ବିଚାର କରିବା ସପ୍ତମକୁ ଯିବେ, ଏବେ ଷଷ୍ଠରେ ଅଛନ୍ତି। ତେବେ ରାଶି ପ୍ରତି 3 ମାସ ବୃହସ୍ପତିଙ୍କର ଦୃଷ୍ଟି ରହିବ ଏବଂ ଜାନୁଆରୀ 24 ପରଠାରୁ କଣ୍ଟିନ୍ୟୁଅସଲି ଶନିଙ୍କର ଦୃଷ୍ଟି ଆପଣଙ୍କ ପ୍ରତି ରହିବ। ହେଲ୍ଥ ଇସ୍ୟୁ କିଛି ଦେଖାଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଦେଖାଦେଇପାରେ। ପୈତୃକ ସମ୍ପତ୍ତିକୁ ନେଇ କିଛି ଡିସ୍ପ୍ୟୁଟ୍ ବା କିଛି କଳହ ମଧ୍ୟ ଦେଖାଦେଇପାରେ। ଭାଇମାନଙ୍କ ସହିତ ମତପାର୍ଥକ୍ୟ, ମତାନ୍ତର ଉପୁଜିପାରେ, ଟିକେ ଜଗି ରଖି ଚଳିବା ଆବଶ୍ୟକ। ତେବେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଆମେ ଦେଖିବା ଆର୍ଥିକ ସ୍ଥିତି ମୋଟାମୋଟି ଏ ବର୍ଷରେ ମାର୍ଚ୍ଚ 29 ପର୍ଯ୍ୟନ୍ତ ବହୁତ ଭଲ ରହିବ। ବର୍ଷ ଆରମ୍ଭରୁ ମାର୍ଚ୍ଚ 29 ପର୍ଯ୍ୟନ୍ତ ଆପଣଙ୍କର ଫାଇନାନ୍ସିଆଲ ସ୍ଥିତି ବହୁତ ହି ଭଲ ରହିବ ଏବଂ ଆପଣ ଅଧିକ ରୋଜଗାରକ୍ଷମ ହୋଇପାରିବେ। ଆପଣଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି ବା ପ୍ରମୋସନ୍ ମଧ୍ୟ ଇନ୍ ବିଟୱିନ୍ ମାର୍ଚ୍ଚ ଆପଣଙ୍କୁ ମିଳିଯାଇପାରିବ। ତେବେ ମାର୍ଚ୍ଚରୁ 29 ମାର୍ଚ୍ଚ, ମାନେ ଆପଣ ଧରନ୍ତୁ ଏପ୍ରିଲ 1ରୁ ଆପଣ ମୋଟାମୋଟି ଧରନ୍ତୁ 29 ମାର୍ଚ୍ଚରୁ ବା ଏପ୍ରିଲ ପରଠାରୁ ଜୁନ୍ 30 ପର୍ଯ୍ୟନ୍ତ ଫାଇନାନ୍ସିଆଲ ଟିକେ ଆପଣଙ୍କୁ କ୍ରାଇସିସ୍ ଦେଖାଦେଇପାରେ, ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେଇପାରେ। ପୁଣି ସାରା ବର୍ଷ ଅର୍ଥାତ୍ ଜୁନ୍ ପରଠାରୁ ଆପଣ ଜୁନ୍ ପରେ 30 ଜୁନ୍ ପରେ ବା ଜୁଲାଇ ପରଠାରୁ ଟିଲ୍ ଆପଣଙ୍କର ବର୍ଷ ଇୟର୍ ଏଣ୍ଡିଂ ପର୍ଯ୍ୟନ୍ତ ଫାଇନାନ୍ସିଆଲ ସ୍ଥିତି ପୁଣି ଭଲ ରହିବ। କେବଳ 3 ମାସ ଯେଉଁ ବୃହସ୍ପତି ଆପଣଙ୍କ ନିଚସ୍ଥ ହେବେ, ସେହି ସମୟରେ ଫାଇନାନ୍ସିଆଲ ଟିକେ କ୍ରାଇସିସ୍ ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି। ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟାର ସଫଳତା ପ୍ରାପ୍ତି କରିବେ, ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ବିଶେଷ କରି ଯଦି ଆପଣ ରେଲୱେ ଡିପାର୍ଟମେଣ୍ଟ ପାଇଁ କୌଣସି ଏକ୍ଜାମ୍ ଦେଉଥାନ୍ତି, ଆପଣ ଯଦି ମେକାନିକାଲ ବା ଟେକ୍ନିକାଲ କୋର୍ସେସ୍ କରିଥାନ୍ତି, ଯଦି ଆପଣ IT ବା ସଫ୍ଟୱେର୍ ଫିଲ୍ଡରେ ଯିବା ପାଇଁ ଚାହୁଁଥାନ୍ତି, ଯଦି ବ୍ୟାଙ୍କ, ବୀମା, ଫାଇନାନ୍ସ କିମ୍ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, କଷ୍ଟ ଆକାଉଣ୍ଟାଣ୍ଟ ଏଭଳି କିଛି କର୍ମ ପାଇଁ ଆପଣ ଚିନ୍ତା କରୁଥାନ୍ତି, ଏଗୁଡ଼ିକ ପରୀକ୍ଷା ବା ପ୍ରବେଶିକା ପରୀକ୍ଷା ବା କୌଣସି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥାନ୍ତି, କୃତକାର୍ଯ୍ୟ ହେବେ। କର୍ମ ପାଇଁ ଆଗ୍ରହ କରୁଥିଲେ କର୍ମ ମଧ୍ୟ ଲାଭ କରିପାରିବେ। ଶନି ନିଜେ ହେଉଛନ୍ତି କର୍ମକାରକ ଏବଂ ସେ ଯଦି ବିଚାର କରିବା, ଆପଣଙ୍କ ରାଶିଠୁ ସପ୍ତମ ରହୁଛନ୍ତି, ତେଣୁ ନିଶ୍ଚୟ କର୍ମକ୍ଷେତ୍ର ଆପଣଙ୍କର ଭଲ ରହିବ। ବର୍ଷଟିରେ କର୍ମଜୀବନ ଅନୁକୂଳ ରହିବ। ଯେଉଁମାନେ ବ୍ୟବସାୟୀ, ବ୍ୟବସାୟୀରେ ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବା ଦରକାର। କର୍କଟ ରାଶିର ବ୍ୟବସାୟୀମାନେ ଅଧିକ ଇନଭେଷ୍ଟମେଣ୍ଟ ନ କଲେ ଭଲ। ଏବଂ ବିଶେଷ କରି ମୁଁ କହିବି, ଆପଣଙ୍କ ପାଇଁ ଯଦି ଜମି, ଭୂମି, ଗୃହ ଏ କଥା ଆସେ, ତାହେଲେ ଏଗୁଡ଼ିକ ଆପଣଙ୍କ ପକ୍ଷେ ବହୁତ ଭଲ ରହିଛି। ଆପଣ ସୁନିଶ୍ଚିତ ଭାବରେ ଭୂମି ବା ଗୃହ ହେତୁକ ସ୍ୱଚ୍ଛ ଲାଭ ପ୍ରାପ୍ତି କରିପାରିବେ ଏବଂ ମାର୍ଚ୍ଚରୁ ଆପଣ ଇନ୍ ବିଟୱିନ୍ ସେପ୍ଟେମ୍ବର ଅକ୍ଟୋବର ମଧ୍ୟରେ ସୁନିଶ୍ଚିତ ଯାନବାହନ କିମ୍ବା ଭୂମି ଆପଣ କ୍ରୟ କରିପାରିବେ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ମତଭେଦ ଦେଖାଦେଇପାରେ ଏବଂ ଆପଣ ବେଳେବେଳେ ଚିଡ଼ଚିଡ଼ା ସ୍ୱଭାବର ହେବା ଯୋଗୁଁ, କର୍କଶ ସ୍ୱଭାବର ହେବା ଯୋଗୁଁ ବାହାରେ ମଧ୍ୟ ବନ୍ଧୁବାନ୍ଧବ ଆଗରେ କିମ୍ବା ଘର ବାହାରେ କେତେବେଳେ ଆପଣ ବୁଲାବୁଲି କରିବା ପାଇଁ ଯାଇଥିବେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହୋଇପାରେ। ଦୋକାନରେ ଏପରିକି କୌଣସି ଦ୍ରବ୍ୟ କ୍ରୟ କରିବାକୁ ଯାଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ଉପୁଜିପାରେ। ଏଗୁଡ଼ିକ ତ ଆପଣଙ୍କ ପାଇଁ ସାଧାରଣ କଥା, କିନ୍ତୁ ବଡ଼ କଥା ହେଉଛି ଆପଣ ଜୀବନସାଥୀଙ୍କୁ ବାଇ ହାର୍ଟଲି ଭଲ ପାଆନ୍ତି, ତାଙ୍କ ମନ ଜାଣି ଆପଣ ଚଳନ୍ତି। କିନ୍ତୁ ମନ ମୁଟାବ ହୋଇଗଲେ ବା ବେଳେବେଳେ ମତ ପାର୍ଥକ୍ୟ ହୋଇଗଲେ ଆପଣଙ୍କ କଳହ ପାଞ୍ଚ ଲୋକ ଜାଣନ୍ତି, ଯେଉଁଟାକି ଚାରିକାନ୍ଥ ଭିତରେ ରହେ ନାହିଁ। ଏବଂ ଯଦି ଆମେ ଦେଖିବା ଫାଇନାନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ, ବର୍ଷଟି ତ ବହୁତ ଭଲ ରହିବ। ସେୟାର ମାର୍କେଟରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ହେଭି ଇନଭେଷ୍ଟମେଣ୍ଟ କଲେ ମଧ୍ୟ ଆପଣଙ୍କ ପାଇଁ ବର୍ଷରେ କୌଣସି ରିସ୍କ ନାହିଁ, ଆପଣ ହେଭି ଇନଭେଷ୍ଟମେଣ୍ଟ ମଧ୍ୟ କରିପାରିବେ। ଆପଣଙ୍କ ରାଶ୍ୟାଧିପତି ହେଉଛନ୍ତି ଭଗବାନ ଗଣେଶ। ଗଣେଶଙ୍କୁ ଆପଣ ଆରାଧନା କରନ୍ତୁ। ରାଶ୍ୟାଧିପତି ଚନ୍ଦ୍ରମା ହୋଇଥିବାରୁ ଆପଣଙ୍କର କ୍ଷୀରକୋଳି ବୃକ୍ଷ ଆପଣଙ୍କ ପାଇଁ ବହୁତ ଭଲ। କ୍ଷୀରକୋଳି ବୃକ୍ଷଟି କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପଧୂପ, ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ଆପଣ ପୂଜା କରନ୍ତୁ। ଯଦି ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ କଥା ବିଚାର କରିବା, ଆପଣ ଭାବିବେ ସାର୍ ଏଇ କଥାଟି ରଖିଦେଲେ ନାହିଁ। ବିବାହ, ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରିବ। ବିଶେଷ କରି ଆପଣଙ୍କର ମାର୍ଚ୍ଚରୁ ଜୁଲାଇ ମଧ୍ୟରେ ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦିତ ହେବାର ଯଥେଷ୍ଟ ଯୋଗ ରହିଛି। ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ଭଲ ଲାଇଫ୍ ପାର୍ଟନର ଆପଣଙ୍କୁ ଇନ୍ ବିଟୱିନ୍ ଜୁଲାଇ ଆପଣଙ୍କୁ ମିଳିପାରିବ। ଜୁଲାଇ ମଧ୍ୟରେ ଆପଣ ଯାନବାହନ, ଏପରିକି ଗୃହ ପ୍ରବେଶ ବା ଗୃହ ପ୍ରତିଷ୍ଠା କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରିପାରିବେ। ବର୍ଷଟି ଆପଣଙ୍କ ପାଇଁ ଭଲ ରହିଛି। ତେବେ ଆପଣ ଜଗି ରଖି ଚଳିବା ଆବଶ୍ୟକ। ସ୍ୱାସ୍ଥ୍ୟକୁ ନେଇକରି ହେଲ୍ଥ ଇସ୍ୟୁ ଦେଖା ଦେଇପାରେ। କଫ, ଥଣ୍ଡା, ଜଳଜାତୀୟ ସମସ୍ୟା ବା ଜଳତତ୍ତ୍ୱର ଆପଣ ହେଇଥିବାରୁ ହେଲ୍ଥ ଇସ୍ୟୁରେ ଆପଣଙ୍କ ବିଶେଷ କରି ଥଣ୍ଡା, ଜ୍ୱର ଏଗୁଡ଼ିକ ଦେଖାଦେଇପାରେ। ଆପଣ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ, ଟାଇମଲି ଆପଣ ଖିଆପିଆ କରନ୍ତୁ। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଜାଣିଲେ ମେଷଠାରୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର, ଅର୍ଥାତ୍ ଆପଣମାନଙ୍କର 2020 ଇଂରାଜୀ ନବବର୍ଷ କିପରି ଫଳ ପ୍ରଦାନ କରିବ। ତେବେ ସିଂହ ରାଶି ଠାରୁ ବିଛା ରାଶି ପର୍ଯ୍ୟନ୍ତ, ସିଂହ ରାଶି, କନ୍ୟା ରାଶି, ଆପଣଙ୍କର ତୁଳା ରାଶି ଏବଂ ବିଛା ରାଶି, ଏ ଚାରିଗୋଟି ରାଶିର ରାଶିଫଳ ଜାଣିବା ପାଇଁ, ଇଂରାଜୀ ନବବର୍ଷ 2020 ମସିହା ଆପଣଙ୍କ ପାଇଁ କିପରି ରହିବ ଏ ସମ୍ପର୍କରେ ଜାଣିବା ପାଇଁ ପରବର୍ତ୍ତୀ ଭିଡ଼ିଓକୁ ଆପଣ ଅନୁଶୀଳନ କରନ୍ତୁ। ଜାଣିବା ପରବର୍ତ୍ତୀ ଭିଡ଼ିଓରେ ସିଂହ ରାଶି ଠାରୁ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷଟି କିପରି ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ କମେଣ୍ଟ ବା ମତାମତ ମଧ୍ୟ ଦିଅନ୍ତୁ। ଆପଣଙ୍କ ପାଇଁ ଇଂରାଜୀ ନବବର୍ଷ ଶୁଭପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।